ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆପଣମାନଙ୍କୁ ମୋ ଚ୍ୟାନେଲ୍ କୈଳାସ ମିନି ଗୁନଗୁନ ବ୍ଲଗ ଆପ୍ସରୁ ସ୍ୱାଗତ। ତ ଚାଲନ୍ତୁ, ଆଜି ବ୍ଲଗ୍ଟି ଅଲରେଡ଼ି ଷ୍ଟାର୍ଟ କରିଦେଇଛି, ଦେଖିବା ଆଗକୁ କ'ଣ ହେଉଛି। ଦେଖନ୍ତୁ, ବର୍ତ୍ତମାନ ମୋର ପୂଜା ପୂଜା ସରିଯାଇଛି ଆଉ ତ ସମସ୍ତେ କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ଯେହେତୁ ଗୁନଗୁନଲା ଆଜି ଛୁଟି ଅଛି, ସେ ଘର ପାଖରେ ଅଛି। ତ ଜୁନିୟର, ସିନିୟର ଆଉ ନର୍ସରୀ ମାନଙ୍କର ସଟରଡେ ସଣ୍ଡେ 2 ଦିନ ଛୁଟି, ତ ସେଥିପାଇଁ ଆଜି ସଟରଡେ, ତାର ଏକ୍ଜାମ୍ ନାହିଁ। ଆଉ ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି କାହ୍ନା ଆଉ ଗୁନଗୁନ 2 ଜଣ। ତ ଦେଖନ୍ତୁ ସାଙ୍ଗମାନେ, ସକାଳେ ଆଜି ରୋଷେଇ କ'ଣ ହେଇଛି। ଆଜି ହେଇଛି ଫୁଲକୋବି ଆଳୁ ରସା ଆଉ ଏଠି ରୁଟି, ହଟକେସରେ ରୁଟି ଅଛି। ତ ଅଲରେଡ଼ି ମାନେ କାହ୍ନା ଆଉ ଗୁନଗୁନ ସେପଟେ ଖାଉଛନ୍ତି, ଦେଖିଏ ଚାଲନ୍ତୁ ସାଙ୍ଗମାନେ, ଦେଖିବା କ'ଣ କରୁଛନ୍ତି ଭାଇ ଭଉଣୀ। ଦେଖନ୍ତୁ, ଭାଇ ଭଉଣୀ ଆଜି 2 ଜଣ ବସିକି ଖାଉଛନ୍ତି। ଯେହେତୁ ଆଜି ଗୁନଗୁନର ସ୍କୁଲ ଛୁଟି, ଶନିବାର। ତ ଶନିବାର ତ ତାର ଆପଣମାନେ ଜାଣିଥିବେ କି ସ୍କୁଲ ଛୁଟି ହୁଏ ଶନିବାର, ରବିବାର ତ ସ୍କୁଲ ଛୁଟି। ଆଉ ଶନିବାର ବି ତାର ଯେହେତୁ ସିନିୟର କେଜିରେ ସେ ପଢ଼ୁଛି, ଛୁଟି ରହୁଛି। ତ ସେଥିପାଇଁ ଆଜି ତା ପରୀକ୍ଷା ବନ୍ଦ, ଛୁଟି। ତ ଏଠି ଭାଇ ଭଉଣୀ 2 ଜଣ ବସି ରୁଟି ଆଉ ଫୁଲକୋବି ଆଳୁ ରସା କରିଥିଲେ, ଖାଉଛନ୍ତି। ଆଉ କାହ୍ନା ତାର ମାନେ ଡେଲି ଖାଇଲା ବେଳେ ଯେମିତି ମୋବାଇଲ ଟିକେ ଦେଖିକି ନଟିଆ କମେଡ଼ି ଖାଇବ, ସେମିତି 2 ଜଣ ବସିକି ଆଜି ଗୁନଗୁନ ବି ତା ସହିତ ମିଶିଯାଇଛି, 2 ଜଣ ବସିକି ଖାଉଛନ୍ତି, ଦେଖୁଛନ୍ତି। ଆଉ ବାବା, କ'ଣ କରୁଛୁ? ଦିଟା ବଲ୍ କ'ଣ ପଲଙ୍କ ଉପରେ ରହିଲାଣି?
ମୁନିର କଥା ସରିଛି କି ନାହିଁ, ତାଙ୍କ ପାଖରେ ଅନେକ ସାରା ଖାଇବା।
ଦିଟା ବଲ୍ ସେମ୍ କଲର୍ର ଭାଇ ଭଉଣୀଙ୍କର, ତ ତାକୁ ପଲଙ୍କ ଉପରେ ନେଇକି ରଖିଦେଇଛନ୍ତି।
ହଁ ମୁନି, ଏବେ ଆମର ଆଉ କିଛି ବି ଅସୁବିଧା ରହିବନି। ପରୀ, ଏଇ ଯାଦୁ ଆମକୁ ଦେଇଥିବାରୁ
ମାନେ ତୁ କଥା ତ କହୁଛୁ, ଫେରେ ତା ଦେହର ଆକ୍ସନ ମୁଡକୁ ଚାଲି ଆସିଛି ଯେ ମାରି ଦେଉଛୁ କ'ଣ ପାଇଁ?
ହଠାତ୍ ବାହାରୁ
ତୋର ଗୋଟେ, ଦିଦିର ଗୋଟେ।
ଦୁଇ ଭଉଣୀ
ମାନେ ବଲ୍ ଗୁଡ଼ା ଯାଇରେ ନେଇକି ପଲଙ୍କ ଗଦି ତଳେ ରଖିଛନ୍ତି, ଯେମିତି କିଛି ଅମୂଲ୍ୟ ସମ୍ପଦ। ହଁ, ତ ବଲ ହଉ, ଖାଇଦିଅ ଜଲ୍ଦି। ଗେଲି ଆଜି ଛୁଟି ଅଛି, କେତେ ଖୁସି ଲାଗୁଛି, ରେଷ୍ଟ ମିଳୁଛି ଟିକେ ନା କ'ଣ? ଆଉ ମାନେ ଗେଲିରେ ସ୍କୁଲ ଖୋଲା ହେଲେ ବି ତାକୁ ଭଲ ଲାଗେ, ଆଉ ଘର ପାଖରେ ରହିଲେ ଭଲ ଲାଗେନି, କାହିଁକିନା ଘର ପାଖରେ ରହିଲେ ସେ ରୁମ୍ ଭିତରେ ହିଁ ରହିବ, ଆଉ ସ୍କୁଲ ଗଲା ମାନେ ଖେଳା ଖେଳି କରିବ। ତ ସେଥିପାଇଁ ସେ ଯେତେବେଳେ ସ୍କୁଲ ଛୁଟି ହୁଏ ତାକୁ ଭଲ ଲାଗେନି, ସ୍କୁଲ ଖୋଲା ହେଲେ ତାର ଭଲ। ଦେଖନ୍ତୁ ସାଙ୍ଗମାନେ, ମୁଁ ମୁଢ଼ି ଆଉ ତରକାରୀ ଖାଉଛି। ଯେହେତୁ ଆପଣମାନେ ବି ମାନେ ପୂର୍ବ ଭିଡ଼ିଓରେ କହିଛି ବ୍ଲଗ୍ ଗୁଡ଼ିକରେ କି ମୋତେ ରୁଟି ଖାଇତେ ପସନ୍ଦ ନୁହେଁ, ତ ସେଥିପାଇଁ ସିଏ ସକାଳେ ଦେଖିଲେ ରୁଟି ଖାଉଥିଲେ, ମୁଁ କିନ୍ତୁ ମୁଢ଼ି ଖାଉଛି। ଆଉ ମୋ ସହିତ କିଏ ବି ଯୋଗ ଦେବେ ମୁଁ ଜାଣିନାହିଁ, କିଏ ବି ଆସିକି ପହଞ୍ଚି ଯାଇପାରନ୍ତି। ଦୁଇ ଭାଇ ଭଉଣୀ ଅଛନ୍ତି, ସବୁବେଳେ କାହ୍ନା ଖାଏ, ଆଜି ଭାଇ ଭଉଣୀ 2 ଜଣ। ଦେଖନ୍ତୁ, ମୁଁ କହିଥିଲି ନା, ମାନେ ସେ ଯେତେ ଖାଇଥାନ୍ତୁ ମୁଁ ଖାଇବି ମାନେ ସେମାନେ ଆସିକି ମୋ ସହିତ ଟିକେ ଯୋଗ ଦେଇଦିଅନ୍ତି। ଯେତେ ଛୁଆମାନେ ଯେତେ ଖାଇଥାନ୍ତୁ, ମାଆମାନଙ୍କ ସହିତ ତ ସେ ନିହାତି ସେ ଯେତେ ଖାଇଥିଲେ ବି ସେ ଆସିକି ଟିକେ ନାଗି ଖାଆନ୍ତୁ ନ ଖାଆନ୍ତୁ ହେଣିକି, କିନ୍ତୁ ସେ ଆସିବେ, ଯୋଗ ଦେବେ ମୋ ସହିତ। ଦେଖନ୍ତୁ, ଯୋଗ ଦେଇଦେଲେ ମୋର ଦୁଇ ପୁତ୍ର ଆଉ ପୁତ୍ରୀ 2 ଜଣ। ଆଉ ଜଣେ ତାର ପାଣି ଗ୍ଲାସଟା ଆଣିକି କଡ଼ରେ ରଖିଦେଇଛି, ଦେଖନ୍ତୁ କେମିତି ଭିତରେ ସାଇଡ଼୍ କରିକି। ବାସ୍, ଏପଟେ ଖାଇଏ, ସେପଟେ ପାଣି ପିଇବ। ଅଲରେଡ଼ି ସେ ଖାଇସାରିଛି, ତାକୁ ଏଇଖିଣା ସବୁ ଜିନିଷ ଖାଲି ପାଟି ପଡ଼ିବ। ତୁ ହାତ ଧୋଇଛୁ ବାବା? ହଁ, ଯାଇ ହାତ ଧୋଇ ଚାଲି ଆଇଲା ସାଙ୍ଗେ ସାଙ୍ଗେ।
ବାଏ।
ତ ସାଙ୍ଗମାନେ, ଆମେ ଚାଲିଲୁ ଏମିତି ଖାଇବା ପାଇଁ। ଆପଣମାନେ ଭିଡ଼ିଓ ଦେଖନ୍ତୁ। ଆମେ ତ ଯାଉଛୁ ଖାଇବା ପାଇଁ, କିନ୍ତୁ ଆପଣମାନେ କୁଆଡ଼େ ଯାଆନ୍ତୁ ନା, ଆପଣମାନେ ଏମିତି ଭିଡ଼ିଓ ଦେଖନ୍ତୁ। ଆଉ ଭିଡ଼ିଓ ଦେଖି ସାରିକି ଯିବା ପୂର୍ବରୁ ଗୋଟେ କିନ୍ତୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ସାଙ୍ଗମାନେ, ଏଠି ଦେଖନ୍ତୁ, କାହ୍ନା ବାବା ବସିକି ଖେଳୁଛି ଆଉ ମୁଁ ଏଠି ବସିକି ପେନ୍ ମୋବାଇଲ ଦେଖିକି, ଫିଲ୍ମ ଦେଖିକି ପେନ୍ ବନଉଛି। ତ ଗୁନଗୁନ ମା ଆମର କ୍ୟାମେରା ଭିଡ଼ିଓ କରିବା ଦାୟିତ୍ୱ ନେଇଛନ୍ତି ଏଇଖିଣା। ଆଉ ତ ସିଏ ଅଛନ୍ତି ମାନେ କ୍ୟାମେରା ପଛପଟେ, ଆପଣମାନେ ତାଙ୍କୁ ଦେଖିପାରିବେନି। ଡାଇରେକ୍ଟ ଖାଇଲା ବେଳେ ୟା ପରେ ଆମେ ଖାଇତେ ଯିବୁ। ମୁଁ ତ ମୋର ଅଲରେଡ଼ି ଏତିକି ପେନ୍ ଆଉ ବନାଇ ସାରିଲା ପରେ ଆମେ ଖାଇତେ ଯିବୁ। ଏବେ ଦ୍ୱିପହର ମାନେ ହେଇଗଲାଣି 12:30, 1 ପାଖାପାଖି, ତାକୁ ଦେଖିତେ ପାଇଯିବେ। ତ ମୁଁ ଏତିକି ପେନ୍ ବନେଇଦିଏ। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ବସିଯାଇଛୁ ଖାଇବା ପାଇଁ ପଖାଳ କଂସା ଧରିକି। ଯେହେତୁ କାଲି ରାତିରେ ମୁଁ ଭାତ ଅଧିକା ରାନ୍ଧି ଦେଇଥିଲି, ତ ତାକୁ ପଖାଳ ଦେଇଥିଲି ଆଜି ଖାଇବା ପାଇଁ। ତ ପଖାଳ ଆମେ ଧରି ବସେଇଛୁ। ଏଠି କାହ୍ନା ଖାଇବା ଆରମ୍ଭ କଲାଣି ଆଉ ଗୁନଗୁନ ଏଠି ପଖାଳରେ ଦହି ମିଶାଉଛି। ଏଠି ଆମର ବାଇଗଣ ଦଳା ହେଇଛି, ଫୁଲକୋବି ଆଳୁ ରସା ସକାଳେ ଥିଲା, ତ ଆଉ କିଛି ବେଶୀ କିଛି କରିନାହିଁ। ତ ଗୁନଗୁନ ତାର ଫେଭରାଇଟ୍ ଆଚାର ନେଇକି ଆସିବ, କୋଳି ଖଟା ତା ବଡ଼ ମା ତିଆରି କରିକି ଦେଇଛି। ଆଉ ତାପରେ ଆମେ ଖାଇବା ଆରମ୍ଭ କରିମୁ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଖାଇସାରିଲା ପରେ ଗୁନଗୁନ ମା ଏପର୍ଯ୍ୟନ୍ତ ତାଙ୍କର ଶୋଇଛନ୍ତି, କିନ୍ତୁ କାହ୍ନା ବାବା ଦେଖିଏ ଚାଲନ୍ତୁ କ'ଣ କରୁଛନ୍ତି। ମୁଢ଼ି ଏଠି ଦେଖନ୍ତୁ, ମୁଢ଼ି ରଖିଦେଇ ସାରିଲାଣି। କରୁଛୁ ବାବା? କ'ଣ ଯାଇକି ସେଠି ଚାମୁଚି, ଚିନି ଡବା ସବୁ ନେଇକି ଆସିବେ ସେଇକ୍ଷଣା। ବର୍ତ୍ତମାନ ସେ ମୁଢ଼ି ଖାଇବ। ତ ସାଙ୍ଗମାନେ, ଆପଣମାନେ ତ ଆମ ଭିଡ଼ିଓ ଦେଖିଲେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ସବସ୍କ୍ରାଇବ୍, କମେଣ୍ଟ, ଲାଇକ୍ ନିହାତି କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.